ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ କଲେ ରାଜ୍ୟ ସରକାର। 13 ଆଇଏଏସ୍ ଅଫିସରକୁ ନୂଆ ଦାୟିତ୍ୱ ପ୍ରଦାନ। ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ଆଉ ଟିକେ ପୂର୍ବରୁ ଆମେ ଇଏ ଖବର ମଧ୍ୟ ନେଉଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଏକ ଟିମ୍ ବନାଉଛନ୍ତି କି? ପ୍ରଶାସନିକ କଳରେ ଏତେ ବଡ଼ ଧରଣର ଅଦଳ ବଦଳ ଗୋଟିଏ ବର୍ଷ ପରେ କୋଉଠି ନା କୋଉଠି ସିଆଡ଼କୁ ଇଙ୍ଗିତ ମଧ୍ୟ କରୁଥିଲା। ଆଉ ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ 13 ଆଇଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କଲେ ରାଜ୍ୟ ସରକାର। ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ କଲେ ରାଜ୍ୟ ସରକାର ଏବଂ ରାଜେଶ ପ୍ରଭାକର ପାଟିଲ ସମବାୟ ସଚିବ ଭାବେ ତାଙ୍କୁ ନିଯୁକ୍ତି ଦେଲେ ସରକାର। ଯାହା ଆପଣ ଶୁଣୁଛନ୍ତି, ବଡ଼ ଧରଣର ଅଦଳ ବଦଳ ଆଇଏଏସ୍ ସ୍ତରରେ, ପ୍ରଶାସନିକ ସ୍ତରରେ, ଅର୍ଥାତ୍ ପୂର୍ବ ସରକାରଙ୍କ ନିକଟରେ ଥିବା ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଅଦଳ ବଦଳ କରିବା ଏବଂ ଯେଉଁ ଅଫିସରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା ପାଇବ ସେଭଳି ଏକ ଟିମ୍ ଗଠନ କରିବା ଏବଂ କେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ହେବ ରାଜ୍ୟରେ ତା ଉପରେ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖାପାଖି ସରକାର ଗଠନର 13 ମାସ ପରେ ଏଭଳି ଯଦି ଆମେ ଦେଖିବା ତେବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଏକ ବଡ଼ ସନ୍ଦେଶ ଦେଇଛନ୍ତି। ଖାସ କରି ନୂଆ ଟିମ୍ରେ ଯୁବ ଆଇଏଏସ୍କୁ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁ ଯଦି ଆମେ ଇଏ ବଦଳ ବଦଳର ଯେଉଁ ପ୍ରକ୍ରିୟା ଦେଖିବା, ଜିଲ୍ଲା ସ୍ତରରେ ହିଁ ସମ୍ପୂର୍ଣ୍ଣ ନୂଆ ଟିମ୍ କରାଯାଇଛି। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଉଛି। ଭାବମୂର୍ତ୍ତି ସୁଧାରିବା ପାଇଁ ମଧ୍ୟ ମୋହନଙ୍କର ଇଏ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି।